ସକାଳ ପିଲେ। ଆଚ୍ଛା ପିଲେ, ତମକୁ ଗପ ଶୁଣିବାକୁ ଭଲ ଲାଗେ? ଗପ ଶୁଣିଲେ ବହୁତ ମଜା ଲାଗେ ନା? ତମକୁ ଘରେ କିଏ ଗପ କହନ୍ତି? ଜେଜେବାପା ଆଉ ଜେଜେମା ଗପ କହନ୍ତି ନାଇଁ? ଗପ ଶୁଣିଲେ ତମ ମନ ଖୁସି ହେଇଯାଏ। ଗପ ଶୁଣି ଶୁଣି ନିଦଟି ଆସେ ନାଇଁ? ଆଉ ଠିକ ଅଛି, ଆଜି ଆମେ ଗୋଟେ ଗପ ଶୁଣିବା ଯାହାର ନାଁ ହଉଛି ଠେକୁଆ ଆଉ କଇଁଚ ମଧ୍ୟରେ ପ୍ରତିଯୋଗିତା। ହେଲା, ଅନେକ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଗୋଟେ କଇଁଚଟିଏ ରହୁଥିଲା। ହେଲା, ସେ ବହୁତ ଧୀରେ ଧୀରେ ଚାଲେ। ତମେ ଜାଣିଛ ତ କଇଁଚ ବହୁତ ଧୀରେ ଚାଲେ। କଇଁଚ ଦେଖିଛ କି? କଇଁଚ କୋଉଠି ରହେ? ଉପରେ ବି ରହେ, ଉପରକୁ ବି ଆସିପାରେ ନାଇଁ? ଆଚ୍ଛା, କଇଁଚ କିନ୍ତୁ ଧୀରେ ଧୀରେ ଚାଲେ, ତମେ ଦେଖିଛ। ହେଲା, କଇଁଚ ଧୀରେ ଧୀରେ ଯେତେବେଳେ ଚାଲେ, ଆମେ ଆଗେ ଶୁଣିବା, ତାପରେ କହିବା। ମୁଁ ଯାକୁ ପଚାରିବି କହିବା, ସମସ୍ତେ ମନ ଦେଇ ଶୁଣିବା। କଇଁଚ ବହୁତ ଧୀରେ ଚାଲେ, ସେଥିଲାଗି କଇଁଚ ମନରେ ବହୁତ ଦୁଃଖ ଥାଏ, କାରଣ ସେ ଧୀରେ ଧୀରେ ଚାଲେ ବୋଲି। ସେହି ଜଙ୍ଗଲରେ ଗୋଟିଏ ଠେକୁଆଟିଏ ମଧ୍ୟ ଥାଏ। ଠେକୁଆ ଜୋରରେ ଦୌଡ଼େ ବୋଲି ତାର ବି ମନରେ ବହୁତ ଗର୍ବ ଥାଏ। ହେଲା, ଦିନେ ଠେକୁଆ କଇଁଚକୁ କହିଲା, କଇଁଚ ଭାଇ, ଆମ ଭିତରେ ଗୋଟେ ପ୍ରତିଯୋଗିତା କରିବା। କଇଁଚ କହିଲା, ହଁ ଠିକ ଅଛି, କରିବା। ତାପରେ କଣ କେମିତି କରିବା ନା, ଦୂର ଆଗରେ ଯୋଉ ବଡ ପାହାଡ ଅଛି, ସେ ପାହାଡକୁ ଯାଇ ଆଗେ ଯିଏ ପହଞ୍ଚିବ ସେ ପ୍ରତିଯୋଗିତାରେ ଜିତିବ। ହେଲା, କଇଁଚ ସବୁଠୁ ଠେକୁଆ କଥାରେ ରାଜି ହେଲା। ଜଙ୍ଗଲରେ ସବୁଠୁ କଣ ହେଲା, ମାନେ ଜଙ୍ଗଲରେ ସବୁ ଘୋଷଣା ହେଇଗଲା ଯେ ଠେକୁଆ ଆଉ କଇଁଚ ମଧ୍ୟରେ ପ୍ରତିଯୋଗିତା ହବ। ଜଙ୍ଗଲରେ ଯେତେ ପଶୁ ପକ୍ଷୀ ଥିଲେ ସମସ୍ତେ ଆସି ଉପସ୍ଥିତ ହେଲେ। ବାଘ ଆସିଲା, ସିଂହ ଆସିଲା, ହାତୀ ଆସିଲା, ହରିଣ ଆସିଲା, ମାଙ୍କଡ଼ ଆସିଲା, ଯେତେ ପଶୁ ପକ୍ଷୀ ଯେତେ ଥିଲେ ସମସ୍ତେ ଆସି ପହଞ୍ଚିଲେ। ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଆଉ କଇଁଚ, ଯୋଉ ତମେ ଦେଖିନ, ତମେ ଯେତେବେଳେ ପ୍ରତିଯୋଗିତା ହୁଏ ସାର୍ କଣ କହନ୍ତି? ଗୋଟେ ଗାର ପଡିଥିବ, ସେଇଥିରେ ସମସ୍ତେ ଛିଡା ହୁଅନ୍ତି। ତାପରେ ସାର୍ କହନ୍ତିନି ରେଡି ଷ୍ଟାର୍ଟ? ସେମିତି ଠେକୁଆ ଆଉ କଇଁଚ ମଧ୍ୟରେ ସେମିତି ପ୍ରତିଯୋଗିତା ହେଲା। ସେ ଠେକୁଆ ଆଉ କଇଁଚ ଚାଲିବାକୁ ଲାଗିଲେ। ଠେକୁଆ କଣ କଲା? ଜୋର ଜୋର ଦୌଡ଼ି ପଳେଇଲା। ଯେତେବେଳେ ଆଗକୁ ଦୌଡ଼ି ପଳେଇଛି, ଦେଖିଲା ବେଳକୁ କଇଁଚ କୋଉଠି ଦେଖାଯାଉନି। କଇଁଚ ଧୀରେ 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 ଏମିତି ଚାଲେ। ହେଲା, ଯେମିତି ଦେଖିଲା ଠେକୁଆ ଯେ କଇଁଚ ଆଉ କୋଉଠି ଦେଖାଯାଉନି, ସେ କଣ କଲା? ପଛକୁ କହିଲା, ଭାବିଲା କଇଁଚ ତ ଆସିନି, ମୁଁ ଯାଉଛି ଏଠି ଟିକେ ବସିଯାଏ, ତାପରେ ପୁଣି କଇଁଚକୁ ଯେତେବେଳେ ମୁଁ ଦେଖିବି ପୁଣି ଦୌଡ଼ିକି ଯାଇ ପହଞ୍ଚିବି ଆଉ। ହେଲା, ବସୁ ବସୁ ଠେକୁଆ କଣ କଲା? ନିଦ ହେଇଗଲା। ଠେକୁଆ କଣ କଲା? ସେଇଠି ଶୋଇପଇଲା। ହେଲା, ଯେତେବେଳେ ଶୋଇପଡିଛି, କଇଁଚ ଦେଖିଲା ଠେକୁଆ ନିଦରେ ଶୋଇପଡିଛି। ସେ କଣ କଲା? ତାରି ପାଖ ଦେଇ ଗଲା, ଚୁପଚାପ ପଳେଇଲା, ମାନେ ପାଟି ତୁଣ୍ଡ କିଛି କଲାନି। ହେଲା, ଯାଇକିରି ଚୁପଚାପ ଧୀରେ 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 ଯାଇକି ସେଇଠି ପାହାଡ଼ ପାଖରେ ପହଞ୍ଚି ଗଲା। ପହଞ୍ଚିକି ଡାକିଲା, ଠେକୁଆ ଭାଇ, ମୁଁ ପହଞ୍ଚିଗଲି କହିଲା? କହିଲାନି ନା। ତାପରେ ଯେତେବେଳେ ପହଞ୍ଚି କଇଁଚର ଠେକୁଆର ଯେତେବେଳେ ନିଦ ଭାଙ୍ଗିଛି, ଠେକୁଆ କଣ କଲା? ଦେଖିଲା ବେଳକୁ କଇଁଚ ଯାଇ ପାଖାପାଖି ପହଞ୍ଚି ଗଲାଣି, ପହଞ୍ଚିନି, ପାଖାପାଖି ହେଇଗଲାଣି। ସେ ଯେତେବେଳେ ଦୌଡ଼ିବାକୁ ଲାଗିଲା, ଠେକୁଆ କଇଁଚ ସେତେବେଳେ ଯାଇକି ପାହାଡ଼ ପାଖରେ ପହଞ୍ଚି ଗଲା। ତାହେଲେ କିଏ ଜିତିଲା? କଇଁଚ ଜିତିଲା। ତେଣୁ କଇଁଚ ଯେତେବେଳେ, ଠେକୁଆ କଣ କଲା? ତାର ନିଜର ଭୁଲ ବୁଝିପାଇଲା। କହିଲା, ମତେ କ୍ଷମା କରିଦବ ଭାଇ, ମୁଁ ତମକୁ ବହୁତ ଛୋଟ ଭାବିଥିଲି, ତେଣୁ ମୋର ଭୁଲ ହେଇଯାଇଛି। ତେଣୁ ଆମେ ଏ ଗପରୁ କଣ ଶିଖିଲେ ପିଲା? କେତେବେଳେ ବି କାହାକୁ ଛୋଟ ବୋଲି ଭାବିବେନି କି ଗର୍ବ କରିବାନି। ଭଗବାନ କାହାର ବି ଗର୍ବ ସହିବେ ନାହିଁ। ବୁଝିପାରିଲ ତ? ଗପଟି ଭଲ ଲାଗିଲା? ଭଲ ଲାଗିଲା? ଆଚ୍ଛା, ଏଠି ଗର୍ବୀ କିଏ ଥିଲା? ଠେକୁଆ। କାହିଁକି ଗର୍ବ କରୁଥିଲା? କାରଣ ସେ ଜୋର ଜୋର ଦୌଡୁଥିଲା ବୋଲି ଗର୍ବ।